ଶାନ୍ତି ଶୃଙ୍ଖଳାର ସହିତ ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଭୋଟ ବାକ୍ସରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣର ଫଳ। ଆଜି ସରିଲା ତୃତୀୟ ପର୍ଯ୍ୟାୟ ମତଦାନ। ନବରଙ୍ଗପୁର ଜିଲ୍ଲାର ଦୁଇଟି ବ୍ଲକ କୋଷାଗୁମୁଣ୍ଡା ଓ ନବରଙ୍ଗପୁର ବ୍ଲକରେ ଶାନ୍ତି ଶୃଙ୍ଖଳାର ସହ ସରିଛି ନିର୍ବାଚନ। ପାଞ୍ଚଟି ଜିଲ୍ଲା ପରିଷଦ ଆସନ, 39ଟି ସମିତି ସଭ୍ୟ ଓ 38ଟି ସରପଞ୍ଚ ଏବଂ ୱାର୍ଡ ମେମ୍ବରଙ୍କ ପାଇଁ ସରିଲା ଭୋଟ ଗ୍ରହଣ। ଦୁଇଟି ବ୍ଲକରେ 1,60,900 ଭୋଟର 146 ପ୍ରାର୍ଥୀଙ୍କ ଭାଗ୍ୟକୁ ନିର୍ଦ୍ଧାରଣ କରିବେ। କୋଷାଗୁମୁଣ୍ଡା ବ୍ଲକରେ 301ଟି ବୁଥ୍ ଥିବାବେଳେ ନବରଙ୍ଗପୁର ବ୍ଲକରେ 159ଟି ବୁଥ୍ ହୋଇଥିଲା। ସେଥିମଧ୍ୟରୁ ନବରଙ୍ଗପୁର ସଦର ବ୍ଲକ ଚଟାହାଣ୍ଡି ପଞ୍ଚାୟତର 15ଟା ୱାର୍ଡରେ ମୋଟ 5262 ଭୋଟରଙ୍କ ମଧ୍ୟରୁ 4857 ଜଣ ଭୋଟ ଦେଇ ତିନି ଜଣ ଜିଲ୍ଲା ପରିଷଦ, ଦୁଇ ଜଣ ସମିତି ସଭ୍ୟ, ତିନି ଜଣ ସରପଞ୍ଚ ଏବଂ 15 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ 10 ଜଣ ନିର୍ବିରୋଧରେ ଜିତିଥିବା ବେଳେ ପାଞ୍ଚ ଜଣ ୱାର୍ଡ ମେମ୍ବରଙ୍କ ଭାଗ୍ୟର ଫଳକୁ ଭୋଟ ବାକ୍ସରେ ସିଲ୍ କରାଯାଇଛି। ଏଥିମଧ୍ୟରୁ ଦେଓଦରା, ମାଲେକୋଟ, ବକ୍ସାଗୁଡ଼ା, କୋଚିଆଗୁଡ଼ା, ବାଉଁଶିଆଗୁଡ଼ା, ତେନ୍ତୁଳିଗୁଡ଼ା, ଚଟାହାଣ୍ଡି ପ୍ରଭୃତି ବୁଥରେ ସମୟସୀମା ମଧ୍ୟରେ ଭୋଟ ଦେବା ପାଇଁ ଭୋଟରମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସବୁ ଭୋଟ ଗ୍ରହଣ କେନ୍ଦ୍ରକୁ ପୋଲିସ ଅଧିକାରୀ ପରିଦର୍ଶନ କରିଥିବା ବେଳେ ମୋବାଇଲ ଭ୍ୟାନର ଅଧିକାରୀମାନେ ବାରମ୍ବାର ବୁଥଗୁଡ଼ିକୁ ତଦାରଖ କରି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ କାର୍ଯ୍ୟ ଶେଷ ହୋଇଥିଲା। ଶେଷରେ ଏଜେଣ୍ଟମାନଙ୍କ ଉପସ୍ଥିତିରେ ଭୋଟ ବାକ୍ସ ସିଲ୍ କରାଯାଇଥିଲା। ଏବେ ଆଲୋଚନାର ବିଷୟ, ଭୋଟ ଗଣତି ପରେ ଜଣାପଡ଼ିବ କିଭଳି ପ୍ରାର୍ଥୀଙ୍କୁ ଭରସା କରି ଭୋଟ ଦେଇଛନ୍ତି ମତଦାତା। କିଏ ଜିତିବ ଆଉ କିଏ ହାରିବ, ତାହା ଦେଖିବା ବାକି ରହିଲା। ନବରଙ୍ଗପୁରରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ନୃସିଂହ ମୁଦୁଲିଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।